ଗଜପତି ମହାରାଜା ଓ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି ରାଜ୍ୟ ସରକାର। ଜଗନ୍ନାଥ ସଂସ୍କୃତିକୁ ନଷ୍ଟ ହେବାକୁ ଦେବୁ ନାହିଁ। ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ଗଜପତିଙ୍କ ସାମ୍ବାଦିକ ସମ୍ମିଳନୀ ପରେ ଏହି ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ଶ୍ରୀଜଗନ୍ନାଥଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଓ ପରମ୍ପରା ରହିଛି। ମାତ୍ର ବିଶ୍ୱର ଭିନ୍ନ ଭିନ୍ନ ସ୍ଥାନରେ ଅଦିନିଆ ରଥଯାତ୍ରା ଜଗନ୍ନାଥ ପ୍ରେମୀଙ୍କୁ ବାଧୁଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଯେଉଁଭଳି ଭାବେ ସ୍ନାନଯାତ୍ରାକୁ ଇସ୍କନ କର୍ତ୍ତୃପକ୍ଷ ବନ୍ଦ କରିଛନ୍ତି, ସେହିଭଳି ଅଦିନିଆ ରଥଯାତ୍ରାକୁ ବନ୍ଦ କରିବା ନେଇ ସରକାର ଆଲୋଚନା କରିବେ। ନଚେତ୍ ଗଜପତି ମହାରାଜା ଓ ମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ ସରକାର ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି।
ସମ୍ପୂର୍ଣ୍ଣ ସମର୍ଥନ ଅଛି। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ସଂସ୍କୃତିର ସୁରକ୍ଷା ପାଇଁ ମନ୍ଦିର ପ୍ରଶାସନ ଯାହା ପଦକ୍ଷେପ ଯେତେବେଳେ ନେବ, ସମ୍ପୂର୍ଣ୍ଣ ରୂପେ ବିଭାଗର ସମର୍ଥନ ସେଥିରେ ଅଛି ଏବଂ ଆମେ ମନ୍ଦିର ପ୍ରଶାସନକୁ ବି ସେ ଦିଗ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଅଥରାଇଜ୍ କରୁଛୁ, ସେମାନେ ଯେକୌଣସି ପଦକ୍ଷେପ ନେଇପାରିବେ। ଯାହା ବି ମହାପ୍ରଭୁଙ୍କର ପର୍ବପର୍ବାଣୀ ହେବ, ତାକୁ ଗୋଟେ ନିର୍ଦ୍ଦିଷ୍ଟ ତିଥିରେ ହେବାର ଆବଶ୍ୟକତା ଅଛି। ଏ ବାବଦରେ ଏଇଟା ନୂଆ କଥା ନୁହେଁ। 2022 ମସିହାରେ ଇସ୍କନ ହେଡ଼କ୍ୱାର୍ଟରକୁ ଯେଉଁ ଗଜପତି ମହାରାଜଙ୍କର ଗୋଟେ ଅନୁରୋଧ ପତ୍ର ଯାଇଥିଲା, ସେଇ ଆଧାରରେ ସେମାନେ ବି ଗୋଟିଏ ସ୍ପଷ୍ଟତାର ସହିତ ଏକ ଆଡ଼ଭାଇଜରୀ ଇସ୍ୟୁ କରିଥିଲେ। ଆକ୍ରସ୍ ଦ ଗ୍ଲୋବ୍ ଯେତିକି ଅଛି ଇସ୍କନ ସେଣ୍ଟର୍ସ, ସମସ୍ତଙ୍କୁ ସେମାନେ ଆଡ଼ଭାଇଜରୀ ଦେଇଥିଲେ ଯେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଫ୍ରେମ୍ ଭିତରେ ଯେଉଁ ତିଥିରେ ଯାହା ହେବାର ଅଛି। ବିଶେଷ କରିକି ସେମାନେ ଏକଥା ବି ଲେଖିଥିଲେ ଯେ ମହାପ୍ରଭୁଙ୍କର ମାନେ ଚତୁର୍ଦ୍ଧା ମୂର୍ତ୍ତି ଯେଉଁଠି ଅବସ୍ଥାପିତ ଅଛନ୍ତି, ସେଠି ଶ୍ରୀଜଗନ୍ନାଥଙ୍କର ପୁରୀ ମନ୍ଦିରର ଯାହା ନୀତିକାନ୍ତି ସେଇ ଅନୁଯାୟୀ କରାଯାଉ ବୋଲି। ସେଥିରେ ବି ସ୍ପଷ୍ଟତା ଥିଲା ଯେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଯାହା ଲୀଳାଖେଳା, ସିଏ ତା ସାଙ୍ଗରେ ୟାକୁ କିଛି ଲିଙ୍କ କରିବ ନାହିଁ ଏବଂ ଜଗନ୍ନାଥଙ୍କର ଯେଉଁ ନୀତିକାନ୍ତି ସେଇ ଅନୁଯାୟୀ କରାଯିବ। ତା କରିବା ସତ୍ତ୍ୱେ ଯଦି କେଉଁଠି ସେଥିରେ ଡେଭିଏସନ୍ କେହି କରୁଛନ୍ତି, ସେ ବାବଦରେ ଇସ୍କନ ହେଡ଼କ୍ୱାର୍ଟର ବି ତାକୁ ହ୍ୟାଣ୍ଡେଲ୍ କରିବେ। ଏବଂ ଆମ ଦୃଷ୍ଟିକୋଣରୁ ଯେହେତୁ ଏଇଟା ଗୋଟିଏ ଆମ ପାଇଁ ଏକ ଅପମାନଜନକ କଥା ହେଉଛି, ତେଣୁକରି ସେ ଦିଗରେ ମନ୍ଦିର ପ୍ରଶାସନ ଯାହା ପଦକ୍ଷେପ ନେବାକୁ ଚାହିଁବ, ସେଥିରେ ଆମର ସମ୍ପୂର୍ଣ୍ଣ ସମର୍ଥନ ଅଛି।